ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦଧିଚି ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଗଣିତ ଧାରାର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ 2ଟିକୁ ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଅଭ୍ୟାସ 1 ପଢ଼ି ଦେଇଥିଲେ। ଅଭ୍ୟାସ 1ରେ କ'ଣ ଥିଲା ନା କିଭଳି ଭାବରେ ଆମେ କ'ଣ ସବୁ ମାପା ଶିଖିଥିଲେ, ତା ସାଙ୍ଗରେ କ'ଣ କରିଥିଲେ ନା ବିଭିନ୍ନ ବାହୁମାନଙ୍କର ଦୈର୍ଘ୍ୟ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସେଇ ସବୁ ବିଷୟରେ ଜାଣିଥିଲେ। ତା ସାଙ୍ଗରେ କ'ଣ କରିଥିଲେ ନା ସମକୋଣୀ ତ୍ରିଭୁଜ ଆଉ କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇସବୁ କୋଣ ଗୁଡ଼ିକ ବିଷୟରେ ଆମେ ଦେଖିଥିଲେ। ତ ଆଜି ପିଲାମାନେ ଆମେ କ'ଣ କରିବା ନା ଅଭ୍ୟାସ 2ରେ ଯେଉଁ ଅଛି କ'ଣ ନା କ୍ୱେଶ୍ଚନ୍ ଆନ୍ସର, ସେଥିରେ କ'ଣ ଦେଇଛି ନା ଆମେ କିଭଳି ଭାବରେ ତ୍ରିଭୁଜ ସବୁ ଅଙ୍କନ କରିବା, ଆଜି ସେଇ ବିଷୟରେ ଆମେ ଜାଣିବା। ତ ୟା ପୂର୍ବରୁ ଯେଉଁମାନେ ବି ଆମ କ୍ଲାସ୍ରେ କ'ଣ କ୍ଲାସ୍ କରିନ ୟା ପୂର୍ବ କ୍ଲାସ୍, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଇକି ସେଠି କ'ଣ କରିବ ନା ନିଜ କ୍ଲାସ୍ କରିପାରିବ, ୟା ପୂର୍ବ କ୍ଲାସ୍ ଗୁଡ଼ିକ କରିପାରିବ। ସେଠି କ'ଣ କ'ଣ ଅଛି ନା ଇଂଲିଶ, ମ୍ୟାଥ୍, ସାଇନ୍ସର ସବୁକିଛି ଭିଡ଼ିଓ ରହିଛି। ତା ସାଙ୍ଗରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତମମାନଙ୍କ ପାଖରେ ଆଗରେ ଯାଇକି ପହଞ୍ଚିଯିବ। ତ ପିଲାମାନେ ଡେରି ନକରି ଷ୍ଟାର୍ଟ କରିବା ଗଣିତ ଧାରାର ଦ୍ୱିତୀୟ ଅଧ୍ୟାୟ କ'ଣ ନା କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ 2। ତ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚନ୍ କ'ଣ ମାଗିଛି ଆମକୁ ନା କ ଖ ଗ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜ ଆମକୁ ଅଙ୍କନ କରିବା ପାଇଁ କହିଛି, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଏବଂ କ ଖ ଗର କୋଣର ପରିମାଣ 75 ଡିଗ୍ରୀ। ତ ଆମକୁ ସିଏ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି। ତ ଚାଲ ପିଲାମାନେ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ କ'ଣ ମାଗିଛି ସିଏ ଆମକୁ ନା କହିଛି କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର। ତ ଆମେ କ'ଣ କରିବା ନା ଗୋଟିଏ ବାହୁ ନେଇଯିବା, ହେଲା। ତ ଚାଲ ବାହୁ ଗୋଟେ ନେଇକି ଦେଖିବା। ବାହୁ ହେଲା କ'ଣ ନା କ ଖ ବାହୁ ହେଲା। କ ଖ ବାହୁ ନେଲେ ଆମେ କେତେ ନା ଏଇଠି ରଫ୍ରେ ମୁଁ କରୁଛି, ତମମାନେ ଖାତାରେ ଦେଖିକି ଏଠୁ କରିନେବ, ହେଲା। କ ଖ ବାହୁର ଦୈର୍ଘ୍ୟ କେତେ ଦେଇଛି ଆମକୁ ନା 6.5 ସେଣ୍ଟିମିଟର, ହେଲା। ତ ଏଇଟା ହେଇଗଲା ଆମର କ'ଣ ନା କ ଖ ବାହୁ। କ ଏପଟରେ ଲେଖିଦବ, ଏପଟରେ ହେଲା ଖ। କ ଖ ବାହୁ ନେଇଗଲେ। ତାପରେ କ'ଣ କହିଛି ନା ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର। ତା ପୂର୍ବରୁ ଦେଖ, ତାପରେ କ'ଣ କହିଛି ନା କ ଖ ଗ ର କୋଣର ପରିମାଣ 75 ଡିଗ୍ରୀ, ହେଲା। ତ ଆମେ ଏଇଠି କ'ଣ କରିବା ନା ଖ ବିନ୍ଦୁରେ ଗୋଟେ କୋଣ ଅଙ୍କନ କରିବା, ଯାହାର ପରିମାଣ କେତେ ନା 75 ଡିଗ୍ରୀ। ଏଠି ଆମେ ଗୋଟେ କୋଣ ଅଙ୍କନ କରିଦେଲେ। ତମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଠି ଗୋଟେ କୋଣ ଅଙ୍କନ କରିବ, ଯାହାର କୋଣର ପରିମାଣ କେତେ ନା 75 ଡିଗ୍ରୀ। 75 ଡିଗ୍ରୀର କୋଣ ଗୋଟେ ଅଙ୍କନ କରିଦେଲ। ଏବେ କ'ଣ କରିବ ନା ଖ ଗ ବାହୁର ଦୈର୍ଘ୍ୟଟାକୁ ମାପିକି ଏଇଠି କାଟିବ। 4.6 ଏଇଠି ରଖିବ ଆଉ ଏଇଠି 4.6 ମାପିଦେବ, ହେଲା। କ'ଣ ଲେଖିବ ଦେଇକି 4.6 ସେଣ୍ଟିମିଟର ହେଇଗଲା। ତ ଆମେ ଏବେ କ'ଣ କରିବା ନା ଏଇ କ ବିନ୍ଦୁରୁ ଗ ବିନ୍ଦୁକୁ ଯୋଡ଼େଇ ଦେବା, ହେଲା। ଗ ବିନ୍ଦୁ ଆମେ ପାଇଗଲେ। ତ ଆମେ ତ୍ରିଭୁଜ ପାଇଗଲେ ନା ନାହିଁ? କ ଖ ଗ ତ୍ରିଭୁଜ ଆମକୁ ମିଳିଗଲା। କ ଖ ର ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ର କେତେ 4.6 ସେଣ୍ଟିମିଟର। ସେଇଭଳି ଭାବରେ ୟାର କରଣ ପରିମାଣ 75 ଡିଗ୍ରୀ ଆମେ ପାଇଗଲେ। ତ 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ବୁଝିଯାଇଥିବ। ଏବେ ଆମେ ଯିବା କୋଉଠିକି ନା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବରରେ କ'ଣ ମାଗିଛି ନା 8.4 ସେଣ୍ଟିମିଟର କ ଖ ନେଇ ଏହାର କ'ଣ କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟିଏ ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ, ଏହା କି ପ୍ରକାର ତ୍ରିଭୁଜ କୁହ। ତ ଚାଲ ପିଲାମାନେ ଦେଖିବା ଆମେ କିଭଳି ଭାବରେ ଏଇ ତ୍ରିଭୁଜଟା ଅଙ୍କନ ହବ। ତ 2 ନମ୍ବରରେ କ'ଣ ଦେଇଛି ନା ଫାର୍ଷ୍ଟ ଦେଇଛି କ ଖ ବାହୁ ନବା। କ ଖ ବାହୁ ନେଇଗଲେ ଆମେ ହେଇ ହେଲା, ଏଇଟା ଦେଇଦେବା କ, ଏଠି ଦେଇଦେବା ଖ। କ ଖ ବାହୁ ତ୍ରିଭୁଜ ନେଇଗଲେ, ହେଲା। ତାପରେ ୟାର ଦୈର୍ଘ୍ୟ କେତେ ନା 8.4 ସେଣ୍ଟିମିଟର, ହେଲା। 8.4 ନେଇଗଲେ। ତାପରେ ସେ କ'ଣ କହିଛି ନା କ ବିନ୍ଦୁ ଉପରେ କ'ଣ କରିବା 55 ଡିଗ୍ରୀ ଅଙ୍କନ କରିବା। ଏଇଠି ପ୍ରୋଟ୍ରାକ୍ଟର ବସେଇବ, ଏପଟକୁ 55 ଡିଗ୍ରୀ ଅଙ୍କନ କରିଦେଲ। ସେଇଭଳି ଭାବରେ କ'ଣ କହିଛି ନା ଖ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଅଙ୍କନ କରିବ। ସେଇଭଳି ଭାବରେ ଏପଟରୁ କ'ଣ କରିବ ନା ଗୋଟିଏ 55 ଡିଗ୍ରୀ ଅଙ୍କନ କରିଦେବ, ହେଲା। ଅଙ୍କନ ହେଇଗଲା 55 ଡିଗ୍ରୀ। ତ ଏପଟରେ ଲେଖିଦେବ ଏଟା 55 ଡିଗ୍ରୀ, ହେଲା, ଏପଟରେ ଏଟା ବି 55 ଡିଗ୍ରୀ। ତ କ ବିନ୍ଦୁରେ ପାଇଗଲେ 55, ଖ ବିନ୍ଦୁରେ ବି 55 ପାଇଗଲେ।
ଏବେ କ'ଣ କରିବା ପାଇଁ କହିଛି ନା କୋଣର ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜ ହେଇଗଲା। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏଇ ବାହୁର ଦୈର୍ଘ୍ୟ ମାପିବା ପାଇଁ କହିଛି ଆଉ ଏଇ ବାହୁର ଦୈର୍ଘ୍ୟ ମାପିବା ପାଇଁ କହିଛି। ତାପରେ କ'ଣ କହିଛି ନା ଏହା କି ପ୍ରକାର ତ୍ରିଭୁଜ କୁହ। ତ ଏଇ ଦୁଇଟା 55 55 ମିଶିଲେ କେତେ ହେବ? 110। ଆଉ କେତେ ରହିଲା ବାକି? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଦୁଇଟା ବାହୁର ଦୈର୍ଘ୍ୟ ଆମେ ପାଇଗଲେ 110। ଆଉ କେତେ ରହିଲା ନା 180 ମାଇନସ୍ 110, ଆଉ 70 ଡିଗ୍ରୀ ରହିଲା। ତ ଏଇଟା କେତେ ହବ ନା 70 ଡିଗ୍ରୀ ହେଇଯିବ। ତ ସିଏ ଆମକୁ ପଚାରିଛି ଏହା କି ପ୍ରକାର ତ୍ରିଭୁଜ। ତ ଆମେ ଜାଣିଛେ ଦୁଇଟା ବାହୁର ଦୈର୍ଘ୍ୟ ଯଦି ଦୁଇଟା ବାହୁର କୋଣର ସମାନ, ଯଦି କୋଣ ଦୁଇଟା ଯଦି ସମାନ ହେଲା, ତାହେଲେ ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସମାନ ହେବେ। ତ ଏଇ ଦୁଇଟା ବାହୁର ଦୈର୍ଘ୍ୟ କ'ଣ ହବ? ସମାନ ହବ। ହେଲା, କ ଖ ଗ ତ୍ରିଭୁଜର କ ଗ ବାହୁ ଆଉ କ ଖ ବାହୁ ଦୁଇ ଜଣ କ'ଣ ହେବେ ନା ସମାନ ହେବେ। ତ ସିଏ ପଚାରିଛି ଏହା ଅନ୍ୟ ଦୁଇର ମାପ ଲେଖିକି ଏହା କି ପ୍ରକାର ତ୍ରିଭୁଜ ମାଗିଛି। ତ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। କି ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ ହେଲା। ଲେଖିଦବ ସମଦ୍ୱିବାହୁ ତ୍ରିଭୁଜ। ସେଇଭଳି ଆମେ ପାଇଗଲେ 2 ନମ୍ବର କ୍ୱେଶ୍ଚନର ଆନ୍ସର। ତାପରେ ଏବେ ଯିବା ଆମେ କୋଉଠିକି ନା 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ଅଛି ଦେଖିବା। ତ ଚାଲ ଦେଖିବା ପିଲାମାନେ, 3 ନମ୍ବରରେ କ'ଣ ମାଗିଛି ନା 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ ଓ ଖ ବିନ୍ଦୁରେ କ ଖ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜର ଅଙ୍କନ କର। ତ୍ରିଭୁଜ ତୃତୀୟ କୋଣ ଗ ର ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର ତ୍ରିଭୁଜ ମାଗିଛି ଆମକୁ। ତ ଚାଲ ପିଲାମାନେ ଦେଖିବା ଏହା କି ପ୍ରକାର ତ୍ରିଭୁଜ। ପ୍ରଥମେ କ'ଣ କରିବା ଆମେ ନା ସିଏ ଆମକୁ କ'ଣ କହିଛି ନା ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି। ପ୍ରଥମେ 6.5 ସେମି ଦୈର୍ଘ୍ୟ ଆମେ କ'ଣ କରିବା ନା ଗୋଟିଏ ରେଖାଖଣ୍ଡ ନେବା। ତ ଏଇଟା ହିଁ ନେଇଗଲେ ଆମେ 6.5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ହେଲା। ଏଟା ରେଖାଖଣ୍ଡ ଗୋଟେ ନେଇଗଲେ କେତେ ୟାର ଦୈର୍ଘ୍ୟ ନା 6.5। ୟାର ନାମ କ'ଣ ନା କ ଆଉ ଖ, କ ଖ ନେଇଗଲେ। ସେଇଭଳି ଭାବରେ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ, ଏଇଠି କ'ଣ କରିବା ନା ଗୋଟେ 90 ଡିଗ୍ରୀର କୋଣ ଅଙ୍କନ କରିଦେଲେ ହେଇଗଲା 90 ଡିଗ୍ରୀ। ସେଇଭଳି କ'ଣ କହିଛି ନା କ ଖ ଉପରେ ଖ ବିନ୍ଦୁରୁ କେତେ ନା 45 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଟା ହେଇ ଗୋଟେ ଆମେ 45 ଡିଗ୍ରୀ କୋଣ ଅଙ୍କନ କଲେ, ଏଠି ମାପିକି ତମେ 45 ଡିଗ୍ରୀ କରିଦେବ ହେଲା। ଏଇଟା 45 ଡିଗ୍ରୀ। ତ ଗୋଟେ 90 ହେଇଗଲା, ଏପଟଟା 90 ଡିଗ୍ରୀ, ଏଟା 45 ଡିଗ୍ରୀ। ତ ଏଇ କୋଣଟା କେତେ ହେଇଥିବ ପିଲାମାନେ? ଆମେ ଜାଣିଛେ ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ 90 45, ଆଉ ଏଟା କେତେ ହବ ନା ଆଉ 45 ଡିଗ୍ରୀ ହବ। ତ ଏଇ ଦୁଇଟା କୋଣର କୋଣ ଦୁଇଟା କୋଣ ଯାକ ସମାନ ହେଇଗଲେ, ଇଏ 45 ଇଏ ବି 45। ତ ୟାଙ୍କ ସମ୍ମୁଖୀନ ବାହୁଦ୍ୱୟ କ'ଣ ହେବେ? ସମାନ ହେବେ। ତାହେଲେ ଏଇ ବାହୁ ଯାହା ଏଇ ବାହୁ ବି ସେଇଆ ହେଲା। ଏଠି ଦେଇଦେବ ଗ। ତ ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଇଗଲେ। ସିଏ ଆମକୁ ପଚାରିଛି ତ୍ରିଭୁଜର ତୃତୀୟ କୋଣର ପରିମାଣ କେତେ? ଏଇଟା 45 ଡିଗ୍ରୀ ଆମେ ପାଇଗଲେ। ତ ଲେଖିଦେବ ତୃତୀୟ କୋଣର ପରିମାଣ କେତେ ଡିଗ୍ରୀ? 45 ଡିଗ୍ରୀ। ତାପରେ ପଚାରିଛି ଏହା କି ପ୍ରକାର କୋଣ? ଏହା କି ପ୍ରକାର କୋଣ? ଏଇ ଯୋଉ 45 ଡିଗ୍ରୀଟା କ'ଣ? ସୂକ୍ଷ୍ମ କୋଣ। ତ ଏଇଠି ଲେଖିଦେବ ଆନ୍ସର କ'ଣ ନା ସୂକ୍ଷ୍ମ କୋଣ ହେଲା। ଯଦି ଆମକୁ ମାଗିଥାନ୍ତା ଏହା କି ପ୍ରକାର ତ୍ରିଭୁଜ, ଏଟା କି ପ୍ରକାର ତ୍ରିଭୁଜ ହେଇଥାନ୍ତା ନା ସମକୋଣୀ ତ୍ରିଭୁଜ ହେଇଥାନ୍ତା ହେଲା। ତ ଆରାମସେ ତମେମାନେ ବୁଝି ଯାଇଥିବ। ଏବେ ଆମେ ଯିବା କେତେ ନମ୍ବରକୁ? 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ କ'ଣ ମାଗିଛି ନା 7.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡ ଚ ବିନ୍ଦୁରେ 60 ଡିଗ୍ରୀ, ଛଅ ବିନ୍ଦୁରେ 60 ଡିଗ୍ରୀ ପରିମାଣ କୋଣ ଅଙ୍କନ କରି ଚ ଛଅ ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଜ କୋଣର ପରିମାଣ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପିକି ଲେଖିବା ପାଇଁ କହିଛି। ତ ଆମେ ଫାଷ୍ଟ କ'ଣ କରିବା ନା 7.4ର ଗୋଟିଏ ରେଖାଖଣ୍ଡ ନେଇଗଲେ ହେଲା। ତାର ନାଁ କ'ଣ ଦେବା ନା ଚ ଛଅ, ଏଠି ଚ ଦେଇଦେଲେ, ଏଠି ଛଅ ଦେଇଦେଲେ ହେଲା। ଚ ଛଅ ଯୋଉ ଦେଲେ, ତାପରେ କ'ଣ କହିଛି ନା ଚ ବିନ୍ଦୁରେ 60 ଡିଗ୍ରୀ, ଏଠି 60 ଡିଗ୍ରୀ ଆମେ କରିଦେଲେ। ତାପରେ କ'ଣ କହିଛି ନା ଛଅ ବିନ୍ଦୁରେ ମଧ୍ୟ 60 ଡିଗ୍ରୀ, ଏଠି ବି 60 ଡିଗ୍ରୀ ହେଇଗଲା। ତ ଏଇଟା କେତେ? 60, ଏଟା ବି କେତେ ନା 60 ଡିଗ୍ରୀ ହେଲା। ଦୁଇଟା 60 ଡିଗ୍ରୀ ମାନେ ତୃତୀୟ କୋଣଟା କେତେ ହେଇଥିବ ପିଲାମାନେ? ତିନି କୋଣ ସମଷ୍ଟି 180 ଡିଗ୍ରୀ। ତ 60 60 କେତେ? 120। 120, 180 ମାଇନସ୍ 120 କେତେ ହେଲା? 180ରୁ 120 ମାଇନସ୍ କରିବ କେତେ ହବ ନା ସିଏ ବି ସେଇ 60 ଡିଗ୍ରୀ ହବ। ତ ଇଏ କେତେ ହେଲା? 60 ଡିଗ୍ରୀ ହେଇଗଲା। ତ ଆମେ ତିନି କୋଣର ପାଇଗଲେ ସମଷ୍ଟି କେତେ ଡିଗ୍ରୀ ନା 60 ଡିଗ୍ରୀ। ତ ସିଏ ଆମକୁ ମାଗିଥିଲା କ'ଣ? ଜ କୋଣର ପରିମାଣ କେତେ ନା ଜ କୋଣର ପରିମାଣ 60 ଡିଗ୍ରୀ ଆମେ ପାଇଗଲେ। ତ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପ। ତ ଏଠି ତିନିଟା ଯାକର କୋଣର ସମାନ ଯଦି, ତାହେଲେ ବାହୁ ତିନିଟା ମଧ୍ୟ କ'ଣ ହେଇଥିବେ ନା ସମାନ ହେଇଥିବେ।
ତ ଏଇଟା କ'ଣ ନା ଗୋଟିଏ ସମବାହୁ ତ୍ରିଭୁଜ। ତ ତମେ ସେଇ 7.4 ହିଁ ହେବ। ତିନୋଟି ଯାକ ବାହୁର ଦୈର୍ଘ୍ୟ କେତେ ହେବ ନା 7.4 ହେବ। ତ ଲେଖିଦେବ ଆରାମସେ, ଏଇଟା କେତେ ପ୍ରକାର କି ତ୍ରିଭୁଜ ଏଟା ନା ସମବାହୁ ତ୍ରିଭୁଜ। ଲେଖିଦେବ ୟାର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଯାହାର ଦୈର୍ଘ୍ୟ ହେଲା 7.4 ସେଣ୍ଟିମିଟର। ତାପରେ ଏବେ ଆମେ ଯିବା କେତେ ନମ୍ବରକୁ? 5 ନମ୍ବରକୁ ଯିବା। କ'ଣ କହିଛି? ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପି ଲେଖ। ହେଲା, ତିନୋଟି କୋଣର ଦୈର୍ଘ୍ୟ ମାପିକି ଲେଖିବା ପାଇଁ ଆମକୁ କହିଛି। ତ ଫାଷ୍ଟ ଆମେ ନେଇଯିବା କ'ଣ ନା କ ଖ ବାହୁ ଗୋଟେ ନେଲେ। ହେଲା, କ ଖ ବାହୁ ନେଇକି ୟା ଉପରେ ଗୋଟେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିଦେଲେ। ହେଲା, 90 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀ ଅଙ୍କନ କରିକି ଏଇଟାକୁ ଏଠି କ'ଣ କଲେ ନା ଯୁଡ଼େଇ ଦେଲେ। ହେଲା, ତ ଏଇଠି କ'ଣ କହିଛି ନା ଦିଟା କ'ଣ ସମଦ୍ୱିବାହୁ ତ୍ରିଭୁଜ। ହେଲା, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ନାଗି ହେଲେ ଆମର କୋଣ ଦିଟା ସମାନ ହେବା ଦରକାର। ଏଠି ଯଦି ଆମେ 90 ଡିଗ୍ରୀ ନେଇଗଲେ ଆଉ କେତେ ବଞ୍ଚିଲା? 45 45। ତ ଏଇ କୋଣଟା ହେଲା ଆମର 45 ଡିଗ୍ରୀ। ହେଲା, ଏଇ କୋଣଟା ବି ଆମେ 45 ଡିଗ୍ରୀ ଅଙ୍କନ କରିଦେଲେ। ହେଲା, ତ 45 ଡିଗ୍ରୀ 45 ଡିଗ୍ରୀ ହେଲେ ତାଙ୍କ ସାଙ୍ଗରେ ଲାଗିକି ରହିଥିବା ବାହୁ ଦୁଇଟା କେଟା? ଏଇ ଦୁଇଟା ବାହୁ। ତ ଏଇ ଦୁଇଟା ବାହୁ ମଧ୍ୟ ସମାନ ହେବେ। ତ ଏହା ତାପରେ କ'ଣ ମାଗିଛି ନା ଏହାର କୋଣ ତିନୋଟିକୁ ମାପି ଲେଖ। ଗୋଟେ ହେଲା 90 ଡିଗ୍ରୀ, ଆଉ ଗୋଟେ 45 ଡିଗ୍ରୀ, ଆଉ ଗୋଟେ 45 ଡିଗ୍ରୀ। ତ ଆରାମସେ ତମେ ମାପିକି ଲେଖିଦେବ। ହେଲା, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେଲ, ଦୁଇଟା ବାହୁର ଦୈର୍ଘ୍ୟ ଏଇଠି ସମାନ ହେଇଗଲା। ତୃତୀୟ ବାହୁଟାକୁ ଟିକେ ଜଏଣ୍ଟ କରିଦେବ, ତାପରେ ଦେଖିବ ମାପିଦେବ, ଏଇଟା 90 ଡିଗ୍ରୀ ହେବ, ଏପଟେ 45 ଡିଗ୍ରୀ ହେବ, ଆଉ ଏପଟେ ମଧ୍ୟ 45 ଡିଗ୍ରୀ ହେବ। ତ ଆରାମସେ ତମେ ମାନେ ମାପିକି କରିପାରିବ। ଏବେ ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ ମାଗିଛି ନା 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁରେ କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମ କୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜ ଅଙ୍କନ କର। କ ଓ ଖ ର ପରିମାଣ ମାପ। ଏହା କୁହ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜାଣିବା ଦରକାର? ତ ଚାଲ ପିଲାମାନେ, ଆମେ ତ୍ରିଭୁଜଟି ଅଙ୍କନ କରିକି ଦେଖିବା। ପ୍ରଥମେ କ'ଣ କହିଛି ନା 8.4 ସେଣ୍ଟିମିଟରର ଗୋଟିଏ ବାହୁ ନେବା। ବାହୁ ନେଇଗଲେ ଗୋଟିଏ। ହେଲା, ତାପରେ କ'ଣ କହିଛି ନା ଏଇ ବାହୁର ଦୈର୍ଘ୍ୟ କେତେ ନା 8.4। ହେଲା, 8.4। ହେଲା, 8.4 ସେଣ୍ଟିମିଟର। ତାପରେ ଏହା କ'ଣ କହିଛି ନା ଏହା ବାହୁର ନାମ କ'ଣ ନା କ ଆଉ ଖ ବାହୁ। ହେଲା, କ'ଣ କହିଛି ନା କ ଜାଗାରେ କ'ଣ କରିବା ଆମେ ଗୋଟିଏ ସୂକ୍ଷ୍ମ କୋଣ ଅଙ୍କନ କରିବା। ଏଇଟା ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରିଦେଲେ ଆମେ। ହେଲା, ତାପରେ କ'ଣ କହିଛି ନା ଖ ଜାଗାରେ ଗୋଟିଏ ସ୍ଥୂଳ କୋଣ ଅଙ୍କନ କରିବା। ତ ସ୍ଥୂଳ କୋଣ ଚାଲ ଗୋଟେ ଅଙ୍କନ କରିଦେବା। ଏଇଟା ଗୋଟେ ସ୍ଥୂଳ କୋଣ ଅଙ୍କନ କରିଦେଲେ। ହେଲା, ଦେଇକି ବାହୁଟାକୁ ଆମେ ଯୁଡ଼େଇ ଦେବା। ହେଲା, ତ ଏଇଠି କେତେ ଡିଗ୍ରୀ ମାପିବା ପାଇଁ ପଡ଼ିବ ଆମକୁ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ବସେଇବ। ଯଦି କେତେ ଡିଗ୍ରୀ ହେଲା, ଏଇଟା ଆମେ ଧରିନେବା 30 ଡିଗ୍ରୀ ଆମର ହେଲା। ସେଭଳି ଏଟାକୁ ଆମେ ଧରିବା କେତେ ନା 110 ଡିଗ୍ରୀ ହେଲା। ତମେ ନିଜେ ମାପିକି ଦେଖିବ କେତେ ଡିଗ୍ରୀ ହେଉଛି ତମ ପ୍ରୋଟ୍ରାକ୍ଟର। ହେଲା, ତ ଏଠି 30, ଏଠି 110। ସ୍ଥୂଳକୋଣୀ ମାନେ ଜାଣିଛେ ଆମେ କେତେ 90 ଡିଗ୍ରୀରୁ ଅଧିକ ହେଇଥିବ, ତ 110 ଡିଗ୍ରୀ ଆମେ ନେଲେ। ସୂକ୍ଷ୍ମକୋଣୀ ମାନେ 90 ଡିଗ୍ରୀରୁ କମ୍, ସେଇଥିପାଇଁ ଆମେ ଏଠି 30 ଡିଗ୍ରୀ ନେଲେ। ତ ସେଇଭଳି ଭାବରେ ତମେ ମାପିକି କରିବ। ମାପି ସାରିଲା ପରେ ଏଠି ଏଇ କୋଣଟା କେତେ ଡିଗ୍ରୀ ହେଇଥିବ ନା 110 ଯୁକ୍ତ 30 କେତେ ହେଲା? 140 ଡିଗ୍ରୀ। 140 ଡିଗ୍ରୀ ଯେଉଁ ହେଲା, ଆମେ ତିନି କୋଣର ସମଷ୍ଟି ଜାଣିଛେ 180 ଡିଗ୍ରୀ। 180 ମାଇନସ୍ 140 ତାହେଲେ କେତେ ହେଲା ପିଲାମାନେ? ଆଉ 40 ଡିଗ୍ରୀ ରହିଲା। ତ ଏଇ କୋଣର ପରିମାଣ କେତେ ହେଇଥିବ ନା 40 ଡିଗ୍ରୀ ହେଇଥିବ। ହେଲା, ତ ଆମକୁ କ'ଣ ମାଗିଛି ନା ସୂକ୍ଷ୍ମ କୋଣ ଅଙ୍କନ କରିଦେଲେ। ତ କ ଆଉ ଖର ପରିମାଣ ମାପିକି କହିବା ପାଇଁ କହିଛି। ତ କର ମାପିଦେଲେ ଆମେ 30, ଖର ମାପିଦେଲେ 110। ଏବେ କୁହ ଗୋଟେ ତ୍ରିଭୁଜ ଅଙ୍କନ ପାଇଁ ଅତି କମରେ କେତୋଟି ମାପ ଜାଣିବା ଦରକାର? ଅତି କମରେ ଆମକୁ କ'ଣ ଦରକାର ନା ଅତି କମରେ ଆମକୁ ଗୋଟିଏ କୋଣର ମାପ ଜାଣିବା ଦରକାର, ତା ସାଙ୍ଗରେ ଗୋଟିଏ ବାହୁର ମାପ ମଧ୍ୟ ଜାଣିବା ଦରକାର। ଯାହାଫଳରେ ଆମେ କ'ଣ କରିବା ନା ଗୋଟିଏ ତ୍ରିଭୁଜକୁ ଅଙ୍କନ କରିଦେବା। ହେଲା, ତାପରେ ଆମେ 6 ନମ୍ବର ଜାଣିଗଲେ ଏଠୁ। ଏବେ ଯିବା କ'ଣ ନା ଆୟତ ଚିତ୍ର ଅଙ୍କନକୁ ଦେଖିବା। କ୍ୱେଶ୍ଚନ୍ ଆନ୍ସର ସବୁ ସରିଗଲା, ଆରାମସେ ତମେମାନେ ବୁଝିପାରିଥିବ। ଯେଉଁମାନେ ବି ବୁଝିପାରୁନ ମୋତେ କମେଣ୍ଟ କରି ନିହାତି ଜଣେଇବ, ମୁଁ ତାଙ୍କୁ ଅଧିକ ଆଉ ଟିକେ ଭଲସେ ବୁଝେଇ ପାରିବି। ହେଲା, ତ ଏଠି କ'ଣ ଦେଇଛି ନା ଆୟତ ଚିତ୍ର କିଭଳି ଭାବରେ ଅଙ୍କନ କରିବା ସେଇ ବିଷୟରେ କହିଛି। ତ ଗୋଟିଏ ଦେଖ, ଏଟା ଆୟତ ଚିତ୍ର। ହେଲା, ଆୟତ ଚିତ୍ର କେତୋଟି ବାହୁ ଥାଏ? ଚାରୋଟି ବାହୁ ଥାଏ ଆଉ ଚାରୋଟି କୋଣ ଥାଏ। ଏଇ ଆୟତ ଚିତ୍ରର ଚାରୋଟି କୋଣ ଯେଉଁ ଅଛି ତମକୁ ଏଭଳିଆ ଦେଖାଯାଉଛି, ସବୁଗୁଡ଼ା 90 ଡିଗ୍ରୀ ଭଳିଆ ଦେଖାଯାଉଛି ନା ନାହିଁ? ସବୁଗୁଡ଼ା ଦେଖ କ'ଣ ସମକୋଣୀ ଦେଖାଯାଉଛି, ସବୁଗୁଡ଼ା 90 ଡିଗ୍ରୀ। କାହିଁକି ନା ଏଇ ଭୂମି ସହିତ ଏମାନେ କ'ଣ କରୁଛନ୍ତି? ସରଳରେଖା ଅଙ୍କନ କରୁଛନ୍ତି। ହେଲା, ସିଧା ହେଇକି ରହିଛନ୍ତି, ସେଇଥିପାଇଁ ଏଗୁଡ଼ା ଆମର କ'ଣ ସବୁଗୁଡ଼ା 90 ଡିଗ୍ରୀ। ତା ସାଙ୍ଗରେ କ'ଣ ଦେଖାଯାଉଛି ନା ଏଇ ଦୁଇଟା ବାହୁର ଦୈର୍ଘ୍ୟ ଆଉ ଏଇ ଦୁଇଟା ବାହୁର ଦୈର୍ଘ୍ୟ ଆମକୁ ସମାନ ଦେଖାଯାଉଛି, ଆଉ ଏଇ ଦୁଇଟା ବାହୁର ଦୈର୍ଘ୍ୟ ଆଉ ଏଇ ଦୁଇଟା ବାହୁର ଦୈର୍ଘ୍ୟ କ'ଣ ସମାନ ଜଣାପଡ଼ୁଛି।
ଏବେ ଚାଲ ଆମେ ଦେଖିବା କ'ଣ ମାଗିଛି ଆମକୁ। ଆୟତଚିତ୍ରର ଚାରୋଟି ବାହୁ ଅଛି, ଚାରୋଟି କୋଣ ଅଛି। ଚାରୋଟି କୋଣର ସମଷ୍ଟି ମିଶିକି କେତେ ହବ ନା 360 ଡିଗ୍ରୀ ହବ। ହେଲା, ତ ଏବେ ଚାଲ ଦେଖିବା କ'ଣ ମାଗିଛି ଆମକୁ ନା କ ଖ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ଆଉ ଗ ଘ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର। ଯଦି ଏଇଟାକୁ ଆମେ 5 ସେଣ୍ଟିମିଟର ନେବା, ତାହେଲେ ଗ ଘ ବାହୁର ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ ନା 5 ସେଣ୍ଟିମିଟର ହେଇଯିବ। କାହିଁକିନା ଏଇ ଦୁଇଟା ସମଦ୍ୱିବାହୁ ହେଲା, ଦୁଇଟା ଯାକ ବାହୁର ଦୈର୍ଘ୍ୟ ସମାନ। ସାମ୍ନା ବାହୁ ଦୈର୍ଘ୍ୟର କ'ଣ ଆୟତଚିତ୍ରର ସାମ୍ନା ବାହୁ ଦୈର୍ଘ୍ୟ ଦୁଇଟି ସମାନ ହେଇଥାଏ। ହେଲା, ସେଇଭଳିଆ କ'ଣ ମାଗିଛି ନା କ ଘ ବାହୁର ଦୈର୍ଘ୍ୟ ହେଲା, ଏଇ ଦୁଇଟା ବାହୁର ଦୈର୍ଘ୍ୟ ଯଦି ଆମେ ଏଟା କେତେ 2 ସେଣ୍ଟିମିଟର ନେବା, ସେଇଭଳିଆ ଏଇଟା ମଧ୍ୟ କେତେ ହବ ନା ଖ ଗ ବାହୁର ଦୈର୍ଘ୍ୟ ମଧ୍ୟ 2 ସେଣ୍ଟିମିଟର ହବ। ହେଲା, ତ 2 ସେଣ୍ଟିମିଟର ଲେଖିଦବ। ତାପରେ କୋଣମାନଙ୍କର ମାପ ମାଗିଛି। ଦେଖ, ଆମେ ସବୁ କୋଣର ମାପ ଦେଖିଦେଇଛେ ଏଠି 90 ଡିଗ୍ରୀ, ତ ଆରାମସେ ତମେମାନେ ଲେଖିଦବ ସବୁ କୋଣର ମାପ କେତେ ନା 90 ଡିଗ୍ରୀ ଲେଖିଦବ। ହେଲା, ଲେଖିଦେଲ ସମସ୍ତେ। ତ ଆୟତଚିତ୍ର ବିଷୟରେ ବୁଝିଗଲ। ହେଲା, ତାପରେ ସେ ଆମକୁ କ'ଣ ମାଗିଛି ନା ଏହାର ବାହୁ ଦୈର୍ଘ୍ୟ ଗୁଡ଼ା ମାଗିଛି ଆଉ କୋଣମାନଙ୍କର ପରିମାଣ ମାଗିଛି। ତ କୋଣମାନଙ୍କର ପରିମାଣ କେତେ 90 ଡିଗ୍ରୀ ଆମେ ଜାଣିଗଲେ। ବାହୁ ମାନେ କ'ଣ ତମେ ମାପିକି ଆରାମସେ ଲେଖିପାରିବ। ତାପରେ ଦେଇଛି କ'ଣ ନା ଏହି ଚିତ୍ରର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ପରସ୍ପର ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଇଭଳି ଚିତ୍ରକୁ ଆୟତଚିତ୍ର କୁହାଯାଏ। ହେଲା, ଆୟତଚିତ୍ର କାହାକୁ କୁହାଯାଏ ନା ଏହି ଚିତ୍ରର ବାହୁ ଗୁଡ଼ିକ ଦୈର୍ଘ୍ୟ ପରସ୍ପର ସମାନ, ମାନେ ସାମ୍ନା ବାହୁ ଗୁଡ଼ିକ ସମାନ ହେଇଥାନ୍ତି ଏବଂ ପ୍ରତ୍ୟେକ କୋଣ କେତେ ନା 90 ଡିଗ୍ରୀ ହେଇଥାନ୍ତି। ଏହାକୁ କ'ଣ କୁହାଯାଏ ନା ଆୟତଚିତ୍ର କୁହାଯାଏ। ସେଇଭଳି ଭାବରେ ତମ ପାଇଁ କାମ ଦେଇଛି, କିଭଳି ଭାବରେ ତମେ ଆୟତଚିତ୍ର ଗୋଟେ ତିଆରି କରିବ ସେଇ ବିଷୟରେ ଏଠି କହିଛି। ତମେ ଘରେ ବସିକି ତିଆରି କରିବା ଶିଖିବ। ଯଦି ଯେଉଁମାନେ ଶିଖି ନପାରିବ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତାଙ୍କୁ ଶିଖେଇଦେବି କେମିତି ଆୟତଚିତ୍ର ସୃଷ୍ଟି କରାଯାଏ। ହେଲା, ତମେ ସୋପାନ ଅନୁଯାୟୀ ପଢ଼ି ପଢ଼ି ଗୋଟିଏ ଆୟତଚିତ୍ର କରିବ। ଏଇଟା ତୁମ ପାଇଁ କାମ, ନିହାତି ତମେ ମାନେ କରିକି ଆଣିକି ମୋତେ କ'ଣ କରିବ କମେଣ୍ଟ ସେକ୍ସନରେ ଜଣେଇବ। ତାପରେ କ'ଣ ମାଗିଛି ନା ଆୟତଚିତ୍ର ଯେପରି ଅଙ୍କନ କଲେ ସେଇଭଳି କ'ଣ ବର୍ଗଚିତ୍ର ଅଙ୍କନ କରିପାରିବା ସମ୍ଭବ କି? ହଁ, ନିହାତି ସମ୍ଭବ। ତମେମାନେ ଘରେ ବସି ଟ୍ରାଏ କରିବ। ଯେଉଁମାନେ ବି ନ କରିପାରିବ ମୋତେ କମେଣ୍ଟ କରି ଜଣେଇବ, ମୁଁ ସେମାନଙ୍କୁ ବର୍ଗଚିତ୍ର କେମିତି ତିଆରି ହେବ, ଆୟତଚିତ୍ର କେମିତି ତିଆରି ହେବ ସେଇ ବିଷୟରେ ଜଣେଇଦେବି। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ନା ଅଭ୍ୟାସ 3 ଡିସ୍କସନ୍ କରିବା। କୋଉଟାର ନା ଏଇ କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ 3କୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣେଇବ। ଆଉ ତା ସାଙ୍ଗରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ତମମାନଙ୍କ ପାଖରେ ଆରାମସେ ସବୁ ଭିଡ଼ିଓ ପହଞ୍ଚିବ। ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ରହିଲି, thank you.